ଜୟ ଜଗନ୍ନାଥ, ନମସ୍କାର। ମୁଁ ଆକ୍ଟର ବାପି। ହଠାତ୍ ଆଜି ଆମେ ବସିଛୁ, ଭଗବାନଙ୍କର ଡୋରି ଲାଗିଲା। ଜଗନ୍ନାଥଙ୍କ ଡୋରି ତ ଆପଣ କହିଲେ ଅପାର। ହଠାତ୍ ଆମେ ତିନି ଜଣ ସାଙ୍ଗ ବାହାରି ପଡ଼ିଲୁ ଆଉ ପୁରୀ ଧାମରେ ଆଜି ପହଞ୍ଚିଗଲୁ। ଟିକେ ପୁରୀ ନଜର ଦେଖନ୍ତୁ, ଦେଖନ୍ତୁ।
ହଇଲା, ଆୟୁଷ ଉଡ଼ିଗଲା ମଙ୍ଗ।
ଜଗନ୍ନାଥ ସ୍ୱାମୀ। ଦେଖନ୍ତୁ, ଏଇ ଆମ ପୁରୀର ମୁଖ୍ୟ ଦ୍ୱାର।
ଏଇଠି ଫଟୋ ଭିତରେ ଟିକେ ଉଠିଥାନ୍ତେ।
ଆମେ ବର୍ତ୍ତମାନ ଟିକେ ସମୁଦ୍ର କୂଳ ଆଡ଼େ ଦାଣ୍ଡେଇଲୁ।
ତିନି ଜଣଙ୍କର।
ପୁରୀ ଆସିବୁ ଯଦି ସମୁଦ୍ର କୂଳ ନ ଯିବୁ ତାହେଲେ ମଜା ନାହିଁ।
ନାହିଁ, ସତ କଥା।
ଏଇ ମଜାଟା ନିଆରା।
ଫୋନ୍ କ୍ୟାମେରା କରେ।
ହଁ, କରିଛି କରିଛି ବାକି।
It is my
ଆମ ଲୋକାଲ, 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 ଲୋକାଲ। ଭାଇ, ଦେଖୁଛ, ଏମିତି ଯଦି କୋଉଠି ବାଟ କୁକୁର ଭୁକେ, ତମେ କହିଦ ଲୋକାଲ କହିଦ, ମାନେ ଚିହ୍ନିଯିବେ।
ହେଲା।
ସମୁଦ୍ର ପାଖେ ଆସିଲା ବାବାରେ, କୁକୁର ଭୁକୁନ୍ତି, ବାଗେଇକି ନେ।
ହଁ, ପୁରା ଧୀରେ ଧୀରେ ଯାଉଛି ବା। ଆଉ କେ ଗୋଟିଏ ଲୋକାଲ କହିଦେଲେ ଚଳିବ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ,
ହେ ଜଗନ୍ନାଥ। ରଥ ମୁଁ ଟାଣୁଛି।
ସମୁଦ୍ର କୂଳ ବର୍ତ୍ତମାନ ପାଇ ଆସିଲା, ସମୁଦ୍ର କୂଳ ପାଇ ଆସିଲା। ବର୍ତ୍ତମାନ ଆମେ ସମୁଦ୍ର କୂଳରେ ପାଇଗଲୁ।
This is my sea beach.
କଣ?
Sea beach.
Sea beach ରେ।
ଗୋଆ ହେଇଯାଉଛି।
ଗାଡ଼ି ରଖୁଛୁ ପାର୍କିଂରେ।
ଏଇଟା ନାଇଁ।
ନା, ନାଇଁ ନାଇଁ, ବାବା। ସକାଳୁ 100 ଟଙ୍କା ହେଇଯିବ।
ଏଇଟା ପୁରୀ ପାର୍କିଂ ନାଇଁ, ପାର୍କିଂ ଗାଡ଼ି ରଖିବା ଦରକାର ନାହିଁ। ହଁ, ଲୋକାଲ ପିଲା ବା।
ସେଇଠି ଭିତରେ।
ସମୁଦ୍ର କୂଳରେ ପହଞ୍ଚିଗଲୁ।
ଆମେ ଟିକେ ସ୍ୱର୍ଗଦ୍ୱାର ବୁଲିବାକୁ ଯିବା।
ନା ନା, ମତେ ଭୟ ଲାଗିବ, ପାଗଳ ନା କଣ?
କିଛି ନାହିଁ, କିଛି ନାହିଁ। ଭୟ କ'ଣ, କିଛି ନାହିଁ।
ସମୁଦ୍ର କୂଳରେ ବର୍ତ୍ତମାନ ପହଞ୍ଚିଗଲୁ।
ଆରେ, ଗାଡ଼ି ଉଠିବାକୁ ଜାଗା ନାହିଁ।
ପୁରୀ ହୋଟେଲ ଜାଗାକୁ ଆସିଥିବେ, ଏ ହୋଟେଲ ସୋନା। ହଁ, ଚାଲ ଚାଲ, ଚା ମୁଁ ଦେଖେଇବି। ଏଇ ଦେଖନ୍ତୁ।
ଆରେ, ବେଳାଭୂମି ଲୋକ ଦେଖଉନୁ।
ଏବେ ଯାଇଥିଲେ ଆପଣ?
ହଁ, ଏଇଟା ଏବେ
ମାସ ଯାଇଥିଲି ନା।
ଝାଉଁ ଗଛ ନା?
ହଁ।
ଝାଉଁ ଗଛ ତ।
ଏବେ ହେଇଛି ଏଇଟା। ଏବେ ଗଛ।
ଆଚ୍ଛା।
ମୁଁ ଏଇଟା କେବଳ ମେକାନିକ।
କେବେ ଆଇଥିଲି?
ଏଇ ଭିତରେ।
ମୁଁ ଆଇଥିଲି 15 ଦିନ, 15 ଦିନ।
ଅଭଡ଼ା ମୁଠାଏ ମତେ ମିଳୁ ମହାବାହୁ।
ଏଇଠି ଗଛ ଲାଗିଥିଲା ନା, ଗଛଟା ଏବେ ଲାଗିଥିଲା। ମାସେ ଦେଢ଼ ମାସେ ହବନି ବାରଣ କରିଦେଲେ।
ମୁଁ ଅଧିକ।
ତୁଳସୀ ଟିକିଏ ମତେ ମିଳୁ ମହାବାହୁ।
ସମୁଦ୍ର କୂଳ।
ଇଏ ହେଉଛି ଆମ ସମୁଦ୍ର କୂଳ। ଆଉ ସମୁଦ୍ର କୂଳ ନଜାରା ତ ନ କହିଲେ ନ ଚଳେ। ଏଇଠି ଚା, ଏଇଠି ଚା ବା। ବର୍ତ୍ତମାନ ଚା ଷ୍ଟଲ୍ ଗାଡ଼ି ଲାଗିଗଲା। ଗାଡ଼ି ରଖ ୟାର। ଆମେ ସମସ୍ତେ ମିଶିକି ଚା ପିଇବୁ। ତମେ ଚା ପିଅ ଟି? ଚା ପିଅ ଟି? ଚା ପିଇବୁ ତ? ଭାଇ ଆମ ରାତିନନ୍ଦ୍ର ହେଇକି ବି ଚା ବନଉନ୍ତି। ଭାରି ନିରାଶାରେ ଫେରିଲୁ। ସେ ଭାଇ କହିଲେ ଚା ହେଇନି, ଆହୁରି ଅଧଘଣ୍ଟା ଲାଗିବ, ତେଣୁ କରିକି ଆଉ ଗୋଟେ ଷ୍ଟଲ୍କୁ ଯାଉଛୁ। ଓ ମାଇ ଗଡ୍, ପାଣି ବି ଆସୁଛି। ହେ, ପଳେଇଲା ରେ, ପଳେଇଲା ରେ।
ଦେଖନ୍ତୁ, ପାଣି ଆସୁଛି, ସମୁଦ୍ର ପାଣି। ଏଇଟା ସ୍ୱର୍ଗଦ୍ୱାର। ଆମେ ସ୍ୱର୍ଗଦ୍ୱାରରେ ପହଞ୍ଚିଗଲୁ। ସ୍ୱର୍ଗଦ୍ୱାର ହିଁ ଚା ପିଇବୁ। ତ ମୁଁ ଭିତରକୁ ଯିବିନି, ମୋତେ ଡର ଲାଗିବ। ଚାଟେ ପିଇଦେବା।
ଯାହା ଆମେ ଆଜି
ସମୁଦ୍ର କୂଳରେ ପହଞ୍ଚିଗଲୁ।
ପାଣି କିଣିକି ପିଉଛେ।
ଆଉ ସମୁଦ୍ର କୂଳ ନଜାରା
ପୁରା ନିଆରା।
Mind blowing. ଚା।
ନାଇଁ, ବୁଲିବାକୁ ଆସିଛୁ।
କରି ଆସିଛ ନନା ହେଇକି ଆଉ ଭଡ଼ା ଟିକେ ଖାଇକି ଯିବା।
ଦାନା ନବାକୁ ବି ପଡ଼ିବ।
ଦିଲ ଦିଆ ହେ।
ଏଇଟା କେଡ଼େ ବାଟ ଦେଖେ ପାଣି।
କାଇଁ?
ଏଇଠି, ଏଇଠି।
ଯିବା। ଆଜି କଙ୍କଡ଼ାର ଦର୍ଶନ ମିଳିଲା। ଏ ଏ ପଳେଇ, ଏ ମାରନା, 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 ମାରନା।
ମାଇନସ୍ ହେଇଗଲା। ଏଇ କେଡ଼େ କେଡ଼େ ଲହଡ଼ି ଆସୁଛି କିରେ? ହେଁ, ପାଣି ରାତିରେ ନା ପୁରା ଘୁଞ୍ଚି ଯାଉଛି।
ମୁଁ ବର୍ତ୍ତମାନ ପୁରୀରେ କଙ୍କଡ଼ା ଖୋଜୁଛି। ହଁ, ଉଠଉଛି, ଉଠଉଛି। ଗୋଟେ କଙ୍କଡ଼ା ବାହାରି ସାରେ। କ'ଣ ଲେଖିଛି?
ମିଠି ଏ TM।
T plus M.
ଦେଖାଯାଉନି ଭଲରେ, ଭଲ ଉଠୁନି ଫଟୋଟା।
ଫଟୋ ଟିକେ କଣ ଭଲ ଲେଖିବ ନା ଆଉ।
ଫଟୋ ଉଠୁନି, ବହୁତ କରନ୍ତି।
ଏ ବୁଡ଼ି ଯିବୁ ରେ। ପ୍ୟାଣ୍ଟଟା ଉପରକୁ ଟେକିଦେବା। ବୋଲ ବୋଲ ବୋଲ, ଗୀତରେ ବୋଲ, ଗୀତରେ ବୋଲ।